ପରିବାର ଦେଖିଲେ ଲାଗିବ ପଞ୍ଚାୟତ, ସଦସ୍ୟଙ୍କ ସଂଖ୍ୟା ଜାଣିଲେ ଘୁରେଇ ଯିବ ମୁଣ୍ଡ। ବର୍ତ୍ତମାନ ସମୟରେ ଲୋକମାନେ ଯୌଥ ପରିବାରରେ ରହିବା ଦୂରର କଥା, 4ରୁ 5 ହେଲେ ଅତିଷ୍ଠ ହୋଇଯାଉଛନ୍ତି। କିନ୍ତୁ ଯଦି ଲୋକ ପିଢ଼ି ପରେ ପିଢ଼ି ଏକାଠି ରୁହନ୍ତି, ତେବେ ସେଠାରେ ଅବସ୍ଥା କ'ଣ ହେଉଥିବ ଥରୁଟେ ଭାବନ୍ତୁ। ଆପଣଙ୍କୁ ଆଜି ଆମେ ଏମିତି ଏକ ପରିବାର ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଏବେ ସାରା ଦେଶରେ ଚର୍ଚ୍ଚା ହେଉଛି। ପରିବାର ଚଳାଇବା ଏକ କମ୍ପାନୀ ଚଳାଇବା ଠାରୁ କମ୍ ନୁହେଁ, କାରଣ ଏଠାରେ ଏକାଠି 40 କି 50 ନୁହେଁ, ବରଂ 184 ଜଣ ଲୋକ ଏକାଠି ଗୋଟିଏ ଛାତ ତଳେ ରୁହନ୍ତି। ଭୋର 4ଟାରୁ ଭୋଜି ଭଳି ବସେ ବଡ଼ ବଡ଼ ହାଣ୍ଡି। ଦିନକରେ ରୋଷେଇ ହୁଏ 50 କିଲୋ ଅଟା। ଦୁଇଟି ଚୁଲିରେ ବସେ ତରକାରୀ ଆଉ 11ଟି ଚୁଲିରେ ହୁଏ ରୁଟି। ଆଉ ଏହି ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ତୁଲାନ୍ତି ପରିବାରର ମହିଳା। ରାଜସ୍ଥାନ ଆଜମେର ଜିଲ୍ଲା ରାମସର ଗାଁର ସୁଲତାନ ମାଲିକଙ୍କ ପରିବାର। ଏହି ପରିବାରରେ 184 ଜଣ ଏକାଠି ରୁହନ୍ତି। ଏତେ ବଡ଼ ପରିବାର, କିନ୍ତୁ କେବେ ବି କାହା ମଧ୍ୟରେ ଝଗଡ଼ା ହୁଏ ନାହିଁ। ପରିବାରର ବୟୋଜ୍ୟେଷ୍ଠ ବିର୍ଦି ଚନ୍ଦଙ୍କ କହିବା ଅନୁସାରେ ତାଙ୍କ ବାପା ସୁଲତାନଙ୍କର ସେମାନେ 6 ପୁଅ। ଆଉ ଏହି ପରିବାରର ସଦସ୍ୟ ସଂଖ୍ୟା ବଢ଼ି ବଢ଼ି ଏବେ 184ରେ ପହଞ୍ଚିଛି। ପରିବାରର ସବୁଠାରୁ ଛୋଟ ସଦସ୍ୟ 5 ମାସ ତଳେ ହିଁ ଜନ୍ମ ନେଇଛି। ସୁଲତାନଙ୍କ ମୃତ୍ୟୁ ବେଳେ ସେ ପରିବାରକୁ ଏକାଠି ରଖିବାକୁ ପୁଅମାନଙ୍କୁ ପରାମର୍ଶ ଦେଇଥିଲେ, ଆଉ ସେବେଠାରୁ ପରିବାରର ସମସ୍ତେ ଏକାଠି ରହୁଛନ୍ତି। ପରିବାରର ବରିଷ୍ଠ ସଦସ୍ୟ ପାଠ ପଢ଼ିନଥିଲେ, କିନ୍ତୁ ନିଜର ପରବର୍ତ୍ତୀ ପିଢ଼ିଙ୍କୁ ଶିକ୍ଷା ଦେଇଛନ୍ତି, ଯାହାଫଳରେ ପରିବାରର 2 ଜଣ ଶିକ୍ଷକ ଥିବାବେଳେ ଆଉ 2 ଜଣ କମ୍ପାଉଣ୍ଡର। ଏଥିସହିତ ଅନ୍ୟ ସଦସ୍ୟ ବିଭିନ୍ନ ପ୍ରାଇଭେଟ୍ ସେକ୍ଟରରେ କାମ ମଧ୍ୟ କରୁଛନ୍ତି। କିନ୍ତୁ ପରିବାରର ମୂଳ ବ୍ୟବସାୟ ଚାଷ କାର୍ଯ୍ୟ। 309 ଏକର ଜମିରେ ଚାଷ ସହିତ କୁକୁଡ଼ା ଚାଷ, ଗୋପାଳନ ଆଦି କରାଯାଏ। ଆଉ ଘର ସହ ସମସ୍ତ ହିସାବପତ୍ର ବୁଝିବା ସହ ଟଙ୍କାର ନିବେଶ ମଧ୍ୟ କରନ୍ତି ଘରର ବଡ଼ ପୁଅ, ଯେଉଁଥିପାଇଁ କେବେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଯାଇ ନାହିଁ। ଅନ୍ୟପଟେ ପରିବାରର ମହିଳାଙ୍କ ମଧ୍ୟରେ କିଏ ରୋଷେଇ କରିବ, କିଏ ଚାଷ କରିବ ଆଉ କିଏ ବ୍ୟବସାୟ କରିବ, ଏହି ସବୁ ବାଣ୍ଟି ଦିଆଯାଇଛି। ତେଣୁ ଏମାନଙ୍କ ମଧ୍ୟରେ କେବେ ବି କଳି ଝଗଡ଼ା ପରିସ୍ଥିତି ଦେଖାଯାଏ ନାହିଁ। ଏତେ ବଡ଼ ପରିବାର ହେଲେ ବି ସମସ୍ତେ ଖୁସିରେ ଚଳନ୍ତି।